ଓଡ଼ିଆ ନବବର୍ଷ ଓ ହନୁମାନ ଜୟନ୍ତୀ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ହନୁମାନ ସେନା ପକ୍ଷରୁ ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ବକ୍ତାରପୁର ସ୍ଥିତ ମାଉସୀମା ମନ୍ଦିର ପାଖରୁ ଏକ ହିନ୍ଦୁ ଏକତା ବିଶାଳ ଶୋଭାଯାତ୍ରା ବାହାରିଥିଲା। ଅନମୋଲ ରାଉତଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ପଟ୍ଟାମୁଣ୍ଡାଇ ମେଡିକାଲ ଛକ, କେନାଲପୋଲ ଛକ ଓ ଆମ୍ବେଦକର ଛକ ଦେଇ ସହର ପରିକ୍ରମା କରିବା ପରେ ଶୋଭାଯାତ୍ରା ପଟ୍ଟାମୁଣ୍ଡାଇ ସ୍ଥିତ ଶ୍ରୀରାମ ମନ୍ଦିରରେ ପହଞ୍ଚିଥିଲା। ଶହ ଶହ ଶ୍ରଦ୍ଧାଳୁ, ହନୁମାନ ଭକ୍ତ ପ୍ରଭୁଙ୍କର ଦର୍ଶନ କରିଥିଲେ। ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ବନ୍ଦନା ପାତ୍ର ପୋଲିସ ବାହିନୀ ସହିତ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଆଜିର ଯେଉଁ ଓଡ଼ିଆ ନୂଆ ବର୍ଷ ଉପଲକ୍ଷେ ଯେଉଁ ପ୍ରୋଗ୍ରାମ କରିଛନ୍ତି, ଏ ସମ୍ପର୍କରେ କ'ଣ କହିବେ?
ଆଜି ଓଡ଼ିଆ ନବବର୍ଷର ମୁଁ ସମସ୍ତଙ୍କୁ ମାନେ ଅଭିନନ୍ଦନ ଜଣାଉଛି। ଆଜି ଆମେ ବହୁତ ଭାଇମାନେ କି ଆମର ସମସ୍ତେ ମିଶିକିନା ଗୋଟେ ରାଲି ଆୟୋଜନ କରିଥିଲୁ। ଆମେ ଆସିକିନା ରାମ ମନ୍ଦିରରେ ପହଞ୍ଚିଛୁ। ଆମର ଇଚ୍ଛାପୁରୀରୁ ବାହାରିଥିଲା, ହନୁମାନ ମନ୍ଦିରରୁ ଆମେ ଆସି ରାମ ମନ୍ଦିରରେ ପହଞ୍ଚିଛୁ। ଆମର ରାଲିଟା ବହୁତ ସୁରକ୍ଷିତ ରହିଛି। ଆମର ଏଇଟା ହିନ୍ଦୁ ଧର୍ମର ଆମର ଇଏ ଆଜି ଆମ ଓଡ଼ିଆ ନବବର୍ଷର ଏଇଟା ଗୌରବ।
କ'ଣ କହିବେ, ଏ ରାଲି ବାହାର କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜିକାଲି ତ ଆପଣ ଦେଖୁଥିବେ ଏବେ କ'ଣ ଚାଲିଛି ସବୁ। ଆମେ ସେଇଥିଲାଗି ଆମର ଓଡ଼ିଆ ଭାଇମାନେ ଆମେ ଏକଜୁଟ ହେଇକିନା ସମସ୍ତେ ମିଶିକିନା ଗୋଟେ ରାଲି ଆୟୋଜନ କରିଥିଲୁ। ତ ଆମର ବହୁତ ଭଲ ମଜାରେ ହେଇଛି ରାଲିଟେ, ଆଉ ସମସ୍ତେ ବି ଇଏ ଅଛନ୍ତି। ଆମ ସବୁ ଭାଇମାନେ ବି ଆମକୁ ସପୋର୍ଟ ଦେଇଛନ୍ତି କି ଯେଉଁ ଜାଗାରେ ଆମେ ଆସି ଏଠି ପହଞ୍ଚି ପାରୁଛୁ।
ଆଜ୍ଞା, ମୋ ନାଁ ସରୋଜ ମଲ୍ଲିକ, ଘର ମାଟିଆ।
କ'ଣ କହିବେ ଆଜି ଯେଉଁ ରାଲି?
ଆଜିର ବିଷୁବ ପଣା ସଂକ୍ରାନ୍ତି ଅବସରରେ ଆମର ଗୋଟେ ଶୋଭାଯାତ୍ରା ଆମେ ବାହାର କରିଥିଲୁ ସବୁ ଭାଇମାନେ ମିଶିକି, ଯେ ଆମର ଗୋଟେ ଭାଇଚାରାକୁ ବଞ୍ଚେଇ ରଖିବା ପାଇଁ, ହିନ୍ଦୁ ଧର୍ମର ଗୋଟେ ଏକତା କରିବା ପାଇଁ ଗୋଟେ ସଂଗଠନ ଆମେ କରିଥିଲୁ। ଯାହାଫଳରେ ଆମର ବକ୍ତାରପୁର ପାଖରୁ ବାହାରି ଆଜି ରାମ ମନ୍ଦିର ପାଖରେ ରାଲିଟାକୁ ଆମେ ଶେଷ କରୁଛୁ। ବହୁତ ସୁରକ୍ଷିତରେ ମଧ୍ୟ ହେଇଛି। ଆ ପାଇଁ ଆମର ଭାଇମାନେ ବି ବହୁତ ସପୋର୍ଟ ସହଯୋଗ ବି କରିଛନ୍ତି। ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏତିକି କହି ରଖ।